ଷ୍ଟୁଡେଣ୍ଟ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 7Kର 5 ନମ୍ବର ଏକ୍ସ ଆଉ ଏକ୍ସ ଭିକୁ ସଲ୍ଭ କରିଥିଲେ। ତ ଆଜି ମୁଁ ଯେଉଁ ଦୁଇଟା କ୍ୱେଶ୍ଚନ୍ ନେଇଛି, ସେଇଟା ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି। ତ ସେଇଟାକୁ ଫାଷ୍ଟ ମାଇଣ୍ଡଫୁଲି ବୁଝିବ, ତାପରେ ତୁମେ ନୋଟ୍ ଡାଉନ୍ କରିନେବ। ତ କ୍ୱେଶ୍ଚନ୍ଟା ଫାଷ୍ଟ ଆମେ ଦେଖିବା କ'ଣ ଅଛି। ମୁଁ ଫାଷ୍ଟ କ୍ୱେଶ୍ଚନ୍ ନେଇଛି ଏକ୍ସ ଆଇ ଏକ୍ସ। କ'ଣ ଅଛି କ୍ୱେଶ୍ଚନ୍ଟା? ଡିଫରେନ୍ସିଏଟ୍ ଲନ୍ କସ୍ ଇର ପାୱାର ଏକ୍ସ, ମାନେ ତା'ର ଡେରିଭେଟିଭ୍ଟା ବାହାର କରିବା, ମାନେ ଡିଫରେନ୍ସିଏଟ୍ ମାନେ ତା'ର ଡେରିଭେଟିଭ୍ଟା ବାହାର କରିବା। ତ ସଲ୍ୟୁସନ୍ ଆମର କ'ଣ ନେବା ନା ଏଇଟାକୁ ଆମେ ୱାଇ ନେବା, let y equal to ln cos e ର ପାୱାର ଏକ୍ସ। ତ ଆମେ ଯେହେତୁ ତା'ର ଡିଫରେନ୍ସିଏଟ୍ କରୁଛେ, ମାନେ କ'ଣ ଡେରିଭେଟିଭ୍ ବାହାର କରିବା। ତ ଯେହେତୁ ଏଇଟା ଆମର ଏକ୍ସର ଫଙ୍କସନ୍ଟା ଅଛି, ସେଥିପାଇଁ ଆମେ କ'ଣ ନେବା ନା differentiate with respect to x ନେଲେ। ତ ୱାଇର ଡେରିଭେଟିଭ୍ କ'ଣ ହେବ ନା dy by dx equal to derivative of କ'ଣ ହେବ? ଲନ୍ କସ୍ ଇର power x, derivative ln cos e ର ପାୱାର ଏକ୍ସ। ତ ଡେରିଭେଟିଭ୍ ଅଫ୍ କସ୍ ଇର ପାୱାର ଏକ୍ସକୁ ଆମେ ଧର ଏକ୍ସ ନେଲେ, ତାହେଲେ ଲନ୍ ଏକ୍ସ ହେଲା। ତ ଡେରିଭେଟିଭ୍ ଅଫ୍ ଲନ୍ ଏକ୍ସର ଫର୍ମୁଲା କ'ଣ ନା ୱାନ୍ ବାଇ ଏକ୍ସ। ତ ଏକ୍ସ ଏଠି ଆମେ କ'ଣ ନେଇଛେ? କସ୍ ଇର ପାୱାର ଏକ୍ସକୁ ଏକ୍ସ ନେଇଛେ, ତ ୱାନ୍ ବାଇ କସ୍ ଇର ପାୱାର ଏକ୍ସ। ଏଇଟା ଏକ୍ସ କି? ଏକ୍ସ ନୁହେଁ, ଆମେ ତାକୁ ଏକ୍ସ ବୋଲି ନେଇଛେ। ତ ଏଇଟାକୁ ଆମେ ଆଉ ଥରେ ତାର ନେକ୍ସଟ ଡେରିଭେଟିଭ୍ କରିବା, ମାନେ ୱିଥ୍ ରେସ୍ପେକ୍ଟ ଟୁ ପୁଣି ଆଉ ଥରେ କରିବା। ତ ଡେରିଭେଟିଭ୍ ଅଫ୍ କସ୍ ଇର power x equal to ଆମର କ'ଣ ହେଲା? Cos one by cos e ର ପାୱାର ଏକ୍ସ ରହିଲା। ଡେରିଭେଟିଭ୍ ଅଫ୍ କସ୍ ଏକ୍ସ ମାନେ ଇର ପାୱାର ଏକ୍ସକୁ ଆମେ ନେଲେ ଏକ୍ସ। ତ ଡେରିଭେଟିଭ୍ କସ୍ ଇର ପାୱାର ଏକ୍ସକୁ ଏକ୍ସ ନେଇଛେ, ତ ଡେରିଭେଟିଭ୍ କସ୍ ଏକ୍ସର ଫର୍ମୁଲା କ'ଣ ନା ସାଇନ୍ ଏକ୍ସ। ତ ଯେହେତୁ ଏଠି ଇର ପାୱାର ଏକ୍ସ ଅଛି, ତ ତେଣୁ କ'ଣ ହେବ ନା ମାଇନସ୍ ସାଇନ୍ ଇର ପାୱାର ଏକ୍ସ ଇଣ୍ଟୁ, ଯେହେତୁ ଏଇଟା ଏକ୍ସ ନୁହେଁ, ସେଥିପାଇଁ ଆଉ ଥରେ ଡେରିଭେଟିଭ୍ ହେବ। ତ d by dx of e ର ପାୱାର ଏକ୍ସ। ତ ଡେରିଭେଟିଭ୍ ଇର ପାୱାର ଏକ୍ସର ଫର୍ମୁଲା କ'ଣ ନା ସେ ଇର ପାୱାର ଏକ୍ସ। ତ କ'ଣ ହେଲା ନା ମାଇନସ୍ ୱାନ୍ ସହିତ minus sin x, sin e ର ପାୱାର ଏକ୍ସଟା ମଲ୍ଟିପ୍ଲାଏ ହେଇଗଲା। ତ କ'ଣ ହେଲା ନା ସାଇନ୍ ମାଇନସ୍ ସାଇନ୍ ଇର power x by cos e ର power x into derivative e ର ପାୱାର ଏକ୍ସ ହେଲା କ'ଣ ନା ସେ ଇର ପାୱାର ଏକ୍ସ। ତ ଇର ପାୱାର ଏକ୍ସ ରହିଲା, ତ ସାଇନ୍ ଇର power x by cos e ର ପାୱାର ଏକ୍ସ ମାନେ sin theta by cos theta। Sin theta by cos theta formula କ'ଣ ନା ଟାନ୍ ଥିଟା। ତ ଏଠି ଯେହେତୁ ସାଇନ୍ ଇର ପାୱାର ଏକ୍ସ ଅଛି, ତେଣୁ କ'ଣ ହେବ ନା ଟାନ୍ ଇର ପାୱାର ଏକ୍ସ ହେବ। ତ ଇର ପାୱାର ଏକ୍ସଟା ମଲ୍ଟିପ୍ଲିକେସନ୍ ହେଇକି ଅଛି, ତ ମାଇନସ୍ ଫାଷ୍ଟ ଅଛି, ତ ମାଇନସ୍ ଇର ପାୱାର ଏକ୍ସ ଟାନ୍ ଇର ପାୱାର ଏକ୍ସ। ତ dy by dx ଆମର କେତେ ବାହାରିଲା ନା ମାଇନସ୍ ଇର ପାୱାର ଏକ୍ସ ଟାନ୍ ଇର ପାୱାର ଏକ୍ସ। ତ ଡିଫରେନ୍ସିଏଟ୍ ମାଗିଥିଲା, ମାନେ ତାର ଡେରିଭେଟିଭ୍ ମାଗିଥିଲା। ଆମର ଡେରିଭେଟିଭ୍ କେତେ ବାହାରିଲା ନା dy by dx equal to minus e ର ପାୱାର ଏକ୍ସ ଇଣ୍ଟୁ ଟାନ୍ ଇର ପାୱାର ଏକ୍ସ। ତ ଆଉ ଗୋଟେ ମୁଁ କ୍ୱେଶ୍ଚନ୍ ନେଇଛି ଏକ୍ସ ଏକ୍ସ ଥ୍ରୀ I. ତ ସେଇଟା ବି କ'ଣ ଅଛି କ୍ୱେଶ୍ଚନ୍ଟା ଆମେ ବୁଝିବା। ଡିଫରେନ୍ସିଏଟ୍ ଏକ୍ସ ଏକ୍ସର ପାୱାର ଏକ୍ସ। ତ ଏକ୍ସ ଏକ୍ସର ପାୱାର ଏକ୍ସକୁ ତାର ଡିଫରେନ୍ସିଏଟ୍ କରିବା, ମାନେ ତାର ଡେରିଭେଟିଭ୍ ବାହାର କରିବା। ତ ସଲ୍ୟୁସନ୍ ଆମେ କ'ଣ ନେଲେ? ଲେଟ୍ ଏଇଟାକୁ ଆମେ ୱାଇ ନେଲେ, ମାନେ y equal to x ଏକ୍ସର ପାୱାର ଏକ୍ସ। ତ ଏକ୍ସର ପାୱାର ଏକ୍ସ ଅଛି ଏଠି, ତ ଏଟାକୁ ଆମେ ୟୁ ନେଇଗଲେ। ଲେଟ୍ ଏକ୍ସର ପାୱାର ଏକ୍ସକୁ ଆମେ ନେଲେ ୟୁ। ତ ଏଠି ତାହେଲେ you X power X ଜାଗାରେ ଆମେ କ'ଣ ଲେଖିବା? ୟୁ ଲେଖିବା। ତ ୱାଇ ଇକ୍ୱାଲ୍ ଟୁ ଆମର କ'ଣ ହେଲା ନା ଏକ୍ସର ପାୱାର you ହେଲା। ତ ଯେହେତୁ ଏଠି ପାୱାର ଉପରେ ପାୱାର ହେଇକି ଅଛି, ତ ପାୱାର ଉପରେ ପାୱାର ହେଇକି ଥିଲେ ଆମେ ଜାଣିଥିଲେ କ'ଣ ଲଗ୍ ଏଡ୍ କରିବା। ତ ଟେକିଂ ଲଗ୍ ବୋଥ୍ ସାଇଡ୍ ନେଲେ, ତ ଲଗ୍ଟା ଦୁଇପଟ ସାଇଡ଼୍ରେ ମଲ୍ଟିପ୍ଲିକେସନ୍ ହେଇଯିବ। ତାହେଲେ କ'ଣ ହେବ ନା log y equal to log ଏକ୍ସର ପାୱାର you. ତ ଲଗ୍ ଏକ୍ସର ପାୱାର you ହେଲା। ଏଇଟା ସେମିତି କ'ଣ ଫର୍ମୁଲା ପଡ଼ିଲା ନା m power n। Log m power n ର ଫର୍ମୁଲା କ'ଣ ନା ଏନ୍ ଲଗ୍ ଏମ୍। ତ ଲଗ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେବ ନା ଏନ୍ ଅଛି ଆମର କ'ଣ ୟୁ ଅଛି ଏନ୍, ତ n log m, n log m ଆମର କ'ଣ ଅଛି? ଏକ୍ସ ଅଛି, ତ ଏନ୍ you log X. ତ ଲଗ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେଲା ନା you log X. ତ ଯେହେତୁ ଆମେ ତାର ଡିଫରେନ୍ସିଏଟ୍ ମାନେ ତାର ଡେରିଭେଟିଭ୍ ବାହାର କରିବା, ତାହେଲେ କ'ଣ କରିବା ନା ଡିଫରେନ୍ସିଏଟ୍ ଯେହେତୁ ଏଇଟା ଏକ୍ସର ଫଙ୍କସନ୍ ଅଛି, ତ ଡିଫରେନ୍ସିଏଟ୍ ୱିଥ୍ ରେସ୍ପେକ୍ଟ ଟୁ କ'ଣ କଲେ ନା ଆମେ ଏକ୍ସ କଲେ। ତ d by dx of କ'ଣ ହେବ ନା log y equal to d by dx of କ'ଣ ହେବ ନା you log X. ତ derivative of log x, y କି ଧର ନେଲେ ଆମେ ଏକ୍ସ, ତ ଡେରିଭେଟିଭ୍ ଲଗ୍ ଏକ୍ସର ଫର୍ମୁଲା କ'ଣ ନା ୱାନ୍ ବାଇ ଏକ୍ସ। ଯେହେତୁ ଏଠି ୱାଇ ଅଛି, କ'ଣ ହେବ ନା ୱାନ୍ ବାଇ ୱାଇ, ଏକ୍ସ ନୁହେଁ, ୱାଇଟା ଏକ୍ସ କି? ଏକ୍ସ ନୁହେଁ, ତ ଆଉ ଥରେ ତାର ଡେରିଭେଟିଭ୍ ହେବ କ'ଣ ହେବ ନା dy by dx equal to ୟୁଟାକୁ ଆମେ ଏଠି you into ଭିର ଫର୍ମୁଲା ପଡ଼ିଲା, u into v, derivative of u into v। Derivative u into ଭିର formula କ'ଣ? U derivative of v plus v derivative of u। ଏଟାକୁ ନେଇଛେ ଆମେ ୟୁ, ଏଟାକୁ ନେଇଛେ ଭି। ତ you derivative of ଭି ଆମର କ'ଣ ଅଛି ନା ଲଗ୍ ଏକ୍ସ, ଲଗ୍ ଏକ୍ସ ରହିଲା, plus v derivative of u। ତ ଭି ଆମର କ'ଣ ଅଛି ନା ଲଗ୍ ଏକ୍ସ ଅଛି, ଲଗ୍ ଏକ୍ସ ରହିଲା, derivative of u du by dx। ତ ଏଇଟାକୁ ଆମେ ନେଲେ ଇକ୍ୱେସନ୍ ୱାନ୍ ନେଲେ। ତ ନାଉ ଆମର କ'ଣ ୟୁ ନେଇଛେ କାହାକୁ? ଏକ୍ସର ପାୱାର ଏକ୍ସକୁ ଆମେ ୟୁ ନେଇଛେ। ତ you equal to ଆମେ ନେଲେ ଏକ୍ସର ପାୱାର ଏକ୍ସ। ଏଇଟା ସେମିତି କ'ଣ ଅଛି ନା ପାୱାର ଉପରେ ପାୱାର ହେଇକି ଅଛି, ତ ପାୱାର ଉପରେ ପାୱାର ଥିଲେ ଲଗ୍ ଆମେ ଆଡ଼୍ କରିବା। ତ ଟେକିଂ ଲଗ୍ ବୋଥ୍ ସାଇଡ୍ ନେଲେ, ତ ଟେକିଂ ଲଗ୍ ବୋଥ୍ ସାଇଡ୍ ନେଲେ ମାନେ ଲଗ୍ଟା ଦୁଇପଟ ସାଇଡ଼୍ରେ ଆଡ଼୍ ହେଇଯିବ। ତ ଲଗ୍ ଆଡ଼୍ ହେଲେ କ'ଣ ହେବ ନା log u equal to log ଏକ୍ସର ପାୱାର ଏକ୍ସ। ତ ଏଇଟା ସେମିତି ଫର୍ମୁଲା କ'ଣ ପଡ଼ିବ ନା m power n, m power n। ଏଠି ଯେମିତି ପଡ଼ିଲା ଆମର ଏକ୍ସର ପାୱାର you, M power n। ଏଠି ସେମିତି x ର ପାୱାର x ଅଛି, m power n। M power n ର ଫର୍ମୁଲା କ'ଣ? N log m। N ଆମର କ'ଣ ଅଛି ଏଠି? X ଅଛି। M ବି ଆମର x ଅଛି। ତ x log x, ତ log u equal to କ'ଣ ହେଲା ନା x log x। ଯେହେତୁ ଏଟା ଆମେ ତାର ଡେରିଭେଟିଭ୍ ବାହାର କରିବା, କ'ଣ କରିବା ନା ଯେହେତୁ ଫଙ୍କସନ୍ଟା x ଅଛି, ସେମିତି କ'ଣ ହେବ ନା differentiate with respect to x ହେଲା। ତ derivative of log u, d by dx of log u equal to derivative କ'ଣ ହେବ ନା x log x, derivative of x log x। ତ derivative of log u, log u ମାନେ log x, ଧର ୟୁଟାକୁ ନେଲେ ଆମେ x, derivative of log x formula କ'ଣ? 1 by x। ତ ଏଠି କ'ଣ ଯେହେତୁ ଗୋଟେ u ଅଛି, କ'ଣ ହେବ ନା 1 by u। ଏଟା x କି? X ନୁହେଁ। ତ କ'ଣ ହେବ ନା ଆଉ ଥରେ ତାର ଡେରିଭେଟିଭ୍ ହେବ du by dx equal to, ଏଟା ସେମିତି କ'ଣ ନେବା u v, ମାନେ derivative of u into v। Derivative of u into v ର ଫର୍ମୁଲା କ'ଣ ନା u derivative of v plus v derivative of u। ତ u ଏଠି ଆମର କ'ଣ ଅଛି? X ଅଛି। V ଅଛି ଆମର କ'ଣ ଅଛି? Log x ଅଛି। ତ ସେମିତି ଫର୍ମୁଲାଟା ଆମର କ'ଣ ପଡ଼ିବ ନା u derivative of v ମାନେ x derivative of log x plus log x derivative of x। ତ ଯେହେତୁ ଏଟା ୟୁଟା ଏଠି ଆମର କ'ଣ ଅଛି? ଡିଭାଇଡ଼ ହେଇକି ଅଛି, ଏପଟକୁ ଆସିଲେ ଇକ୍ୱାଲ୍ ଟୁ, ଏପଟକୁ ଆସିଲେ ଆମର କ'ଣ ହେବ ନା ମଲ୍ଟିପ୍ଲିକେସନ୍ ହେଇଯିବ। ତ 1 ବାଇ you ଅଛି, ଏପଟକୁ ଆସିଲେ କ'ଣ ହେଲା? You ହେଲା। ତ du by dx equal to u into x derivative of log x। Derivative log x ର ଫର୍ମୁଲା କ'ଣ? 1 by x। ତ 1 by x ହେଲା, ପ୍ଲସ୍ log x ରହିଲା, derivative of x, derivative of x ର ଫର୍ମୁଲା କ'ଣ ନା 1। ତ log x into 1 ଯେ କ'ଣ ହେବ? ସେଇ log x ରହିବ। ତ du by dx equal to u ର ଆମେ ଭ୍ୟାଲୁ ଆମେ u, ଏଟା u ଆମେ କାହାକୁ ନେଇଥିଲେ? X ର ପାୱାର x କୁ ନେଇଥିଲେ u। ତ ଏଠି u ର ଭ୍ୟାଲୁ ପକେଇଦେବା ଆମେ କ'ଣ ନା x ର power x into x x cancel ହେଇଗଲା, ତ କ'ଣ ରହିଲା? 1 ରହିଲା, ପ୍ଲସ୍ log x। ତ du by dx କେତେ ବାହାରିଲା ଆମର? X ର power x 1 plus log x। ତ ଏଠି ଆମେ ପାଇଲେ କ'ଣ? Du by dx ପାଇଲେ। ତ ଏବେ ଆମେ କ'ଣ କରିବା ନା putting the value of u and u du by dx in equation 1। Equation 1 ଆମେ କାହାକୁ ନେଇଛେ ନା ଏଇଟାକୁ ନେଇଛେ, ଇକ୍ୱେସନ୍ 1 ବୋଲି ନେଇଛେ। ଏଇଟା ଇକ୍ୱେସନ୍ 1 ବୋଲି ନେଇଛେ। କ'ଣ ଅଛି equation 1? 1 by u into dy by dx equal to u into derivative log x plus log x into du by dx। ଏଇଟା ଆମର du by dx ଅଛି ଆଉ ଏଠି u ଅଛି। ତ u ଆଉ du by dx ର ଭ୍ୟାଲୁଟା ଆମେ ପୁଟ୍ କରିବା ଏଇଠି ଇକ୍ୱେସନ୍ 1ରେ। ତ u ର ଭ୍ୟାଲୁ ପକାଇବା। ଏଠି କ'ଣ ଅଛି? 1 by u dy by dx ରହିଲା ଆମର, 1 by u into dy by dx equal to ଏଠି କ'ଣ ଥିଲା? U ଥିଲା। U ର ଆମେ ଭ୍ୟାଲୁଟା ପୁଟ୍ କରିବା। U ର ଭ୍ୟାଲୁ ଆମର କ'ଣ ଅଛି? ଲେଟ୍ y, x ର ପାୱାର x କୁ ଆମେ u ନେଇଥିଲେ, ତ x ର ପାୱାର x, u ଜାଗାରେ କ'ଣ ଲେଖିବା? X ର ପାୱାର x into ଆମର କ'ଣ ଥିଲା? Derivative of log x। Derivative log x ର ଫର୍ମୁଲା କ'ଣ? 1 by x। ତ ଆମେ ଏଠି ଲେଖିଲେ 1 by x plus ଆମର କ'ଣ ଅଛି? Log x ଅଛି, into du by dx ଅଛି। Du by dx ର ଭ୍ୟାଲୁ ଆମେ ଏଠି ବାହାର କରିଥିଲେ କ'ଣ ନା x ର power x into 1 plus log x ବାହାର କରିଥିଲେ du by dx। ତ du by dx ର ଭ୍ୟାଲୁ ଆମେ ପକେଇଦେବା କ'ଣ ନା log x into x ର power x into 1 plus log x। Du by dx ର ଆମେ ଭ୍ୟାଲୁଟା ଏଠି ପକେଇଦେଲେ। ତ ତାପରେ ୱାଇଟା ଏଠି କ'ଣ ଅଛି? ଡିଭାଇଡ଼ ହେଇକି ଅଛି। ସେପଟକୁ ମାନେ କ'ଣ ହେବ? ଯେହେତୁ ଆମେ ତାର ଡେରିଭେଟିଭ୍ ବାହାର କରୁଛେ, ମାନେ ତାର କ'ଣ dy by dx ବାହାର କରିବା। ତ ୱାଇଟା ଏଠି ଡିଭାଇଡ଼ ହେଇକି ଅଛି, ସେପଟକୁ ମାନେ କ'ଣ ହେବ? ମଲ୍ଟିପ୍ଲିକେସନ୍ ହେଇଯିବ। ତ dy by dx equal to y into x ର ପାୱାର x into 1 ଅଛି, ତ 1 ଇଣ୍ଟୁ 1 ଯେ x ର ପାୱାର x ରହିବ, ଡିଭାଇଡ଼ ବାଇ କ'ଣ ଅଛି? X ଅଛି, plus log x into x ର power x into 1 plus log x। ତ dy by dx equal to y ଆମେ କାହାକୁ ନେଇଥିଲେ ନା x ର ପାୱାର x, ପାୱାର x କୁ ଆମେ y ନେଇଛେ। ତ y ର ଭ୍ୟାଲୁଟା ଆମେ ଏଠି ପୁଟ୍ କରିଦେବା। Y ର ଭ୍ୟାଲୁ କ'ଣ ଅଛି ନା x into x ର ପାୱାର x into ଆମର ଯାହା ଥିଲା କ'ଣ x ର power x divide by x plus log x into x ର power x into 1 plus log x। ତ dy by dx ଆମର ବାହାର ପଡ଼ିଲା। କ୍ୱେଶ୍ଚନ୍ ଆମର କ'ଣ ମାଗିଥିଲା ନା ଡେରିଭେଟିଭ୍ ମାଗିଥିଲା, x into x power x ର ଡେରିଭେଟିଭ୍ ମାଗିଥିଲା dy by dx, ମାନେ ଡେରିଭେଟିଭ୍ ମାନେ କ'ଣ dy by dx ମାଗିଥିଲା। ତ dy by dx equal to କ'ଣ ହେଲା ନା x into x into x ର power x into x x ର power x by x plus log x into x ର power x into 1 plus log x। ତ ଆଜି ଆମେ କ'ଣ x x I x ଆଉ x x 3 I କୁ ବୁଝିଲେ। ତ ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନର ମଧ୍ୟ ସଲ୍ଭ କରିବା। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର।